ଆମ ଭିତରେ ଥିବା ଏଇ ମନଟି କେତେବେଳେ ଖାଲି ରହିପାରେ ନା। ସବୁବେଳେ କିଛି ନା କିଛି ଶୁଭ ହଉ କି ଅଶୁଭ ହଉ, ସବୁବେଳେ ସେ ଭିତରେ ତାର ଚିନ୍ତନ ଅହରହ ଚାଲିଥାଏ। ଏ ମନ କେତେବେଳେ ବି କେତେବେଳେ ସେ ଖାଲି ବି ରହିନି କି ରହିପାରିବନି। ପ୍ରଥମେ କ'ଣ କରେ ନା ଯୋଜନା ତିଆରି କରେ। ଆଗେ ଗୋଟେ ଜିନିଷଟାକୁ ଭାବେ, ଭାବନା ବିଚାର କରେ। ବିଚାର, ଶୁଭ ବିଚାର କି ଅଶୁଭ ବିଚାର, କାହାକୁ ମାରିବି, କାହାକୁ କ'ଣ କହିବି, ବିଚାର ଆଗେ କରିବ। ତାପରେ କ'ଣ କରିବ? ଭିତରେ ଭିତରେ ତାକୁ ଗୋଟେ ଯୋଜନା ପ୍ରସ୍ତୁତ କରିବ ବିବେକକୁ କହିକି ଯେ ମୁଁ ଏଇ ଯୋଜନାଟା କରୁଛି। ସେ ଯୋଜନାଟାକୁ ସଂକଳ୍ପରେ ପରିଣତ କରିବ ଯେ ହଁ, ଅଲବତ କରିକି ଦେଖେଇବି। ତାପରେ ଯେଉଁ ସଂକଳ୍ପଟା କଲା, ହାତ ଗୋଡ଼କୁ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବ। ସେଇ ଅନୁସାରେ ଆମେ ଶୁଭ କରିବା କି ଅଶୁଭ କରିବା, ଏଇ ହାତ ଗୋଡ଼କୁ ଶୁଭରେ ଲଗେଇବା କି ଅଶୁଭ ଲଗେଇବା, ସେଇଟା ଆମେ ନିଜେ ନିଜେ ତିଆରି କରିବା।